ରାଜଧାନୀରୁ ମିଳିଛି ଯୁବତୀଙ୍କ ଝୁଲନ୍ତା ମୃତଦେହ। ପାହାଳ ଥାନା ଅଞ୍ଚଳରେ ଭଡ଼ାଘରୁ କବାଟ_ଭାଙ୍ଗି ମୃତଦେହକୁ ପୋଲିସ ଉଦ୍ଧାର କରିଛି। ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି ପୋଲିସ। ଗତକାଲି ମହିଳା ଜଣକ ପାହାଳ ଅଞ୍ଚଳରେ ବୁଲାବୁଲି କରୁଥିବା ଦେଖିବା ପାଇଁ ମିଳିଥିଲା। ମହିଳାଙ୍କ ନାଁ ଗୋଲ୍ଡି ଓରଫ ମନୀଷା ବୋଲି ଜଣାପଡ଼ିଛି ଏବଂ ମହିଳାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସୁନୀଲ ନାୟକ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ସୁନୀଲ, ପୁରା ଖବର ଉପରେ କିଛି ଅପଡେଟ୍ ମିଳିପାରିଲାଣି କି?
ଦେଖନ୍ତୁ, ଗତକାଲି ଜଣେ ମହିଳା ଯେତେବେଳେ ବନ୍ଦ ଘରେ ଥିଲେ, ତାଙ୍କର କୌଣସି ପ୍ରକାର ରିପ୍ଲାଏ ଆସିନଥିଲା। ଖବର ଯାଇଥିଲା ପୋଲିସ ପାଖକୁ, ପାହାଳ ଥାନା ପୋଲିସ ଯାଇଥିଲା ଏବଂ ଘର କବାଟ ଭାଙ୍ଗିଥିଲା ଏବଂ ଭାଙ୍ଗିକି ଯେଉଁ ଡେଡ଼୍ ବଡ଼ିକୁ ଉଦ୍ଧାର କରିଥିଲା ଏବଂ ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା, ମର୍ଚୁରୀରେ ରଖାଯାଇଥିଲା। ଆଜି ପୋଷ୍ଟମର୍ଟମ ହେବ। ପରିବାର ଲୋକେ ଆସିଛନ୍ତି, ଆମେ ଦେଖାଉଛୁ ଶୋକାକୁଳ ପରିବେଶ ରହିଛି ଯେ ପରିବାର ଲୋକ କେଉଁଭଳି ଭାବରେ ସାନ୍ତ୍ୱନା ଦେଉଛନ୍ତି, ତାଙ୍କ ମା ଅଛନ୍ତି। ଆମେ ଏଥିପାଇଁ କି ଯାଉନୁ, କୌଣସି ପ୍ରକାର ପ୍ରତିକ୍ରିୟା ନେଇ ହେଉନାହିଁ, କୌଣସି ପ୍ରକାର ପ୍ରତିକ୍ରିୟା ଦେବା ସ୍ଥିତିରେ ମଧ୍ୟ ସେ ନାହାନ୍ତି। ଆପଣ ଦେଖିପାରୁଥିବେ ସ୍ଥିତି କେଉଁଭଳି ଭାବରେ ଏଠି ଅଛନ୍ତି ତାଙ୍କ ପରିବାର ଲୋକେ ଯେ ପ୍ରକୃତରେ କ'ଣ ହେଲା, ଝିଅର କାହିଁକି ଏମିତି ଘଟଣା ଘଟିଲା ହଠାତ୍ କ'ଣ। ଆପଣ ଦେଖିପାରୁଥିବେ କୌଣସି ପ୍ରକାର ଇଏ ଦେଖୁଥିବେ, ସମସ୍ତେ ଏଠି ଏକ ପ୍ରକାର ମନ ଦୁଃଖରେ ବସିଛନ୍ତି, ମାନେ କୌଣସି ପ୍ରକାର ରିପ୍ଲାଏ ଦେବାକୁ ଚାହୁଁନାହାନ୍ତି, କୌଣସି ପ୍ରତିକ୍ରିୟା ନାହିଁ। ଆପଣ ଏ ଦେଖିପାରୁଥିବେ ଦୃଶ୍ୟ। କିନ୍ତୁ ଘଟଣା ଯେଉଁ ଘଟିଛି, ଇଏ କାହିଁକି ଘଟିଛି, ବର୍ତ୍ତମାନ ତଦନ୍ତ ନିହାତି ଭାବରେ ପୋଲିସ କରିବ। ପାହାଳ ଥାନା ପୋଲିସ ନିହାତି ଭାବରେ ଏ ଘଟଣା ତଦନ୍ତ କରିବ। ପାଖରେ ଥିବା ଡିଭାଇସେସ୍, ଇଲେକ୍ଟ୍ରୋନିକ୍ ଡିଭାଇସ୍କୁ ମଧ୍ୟ ଯାଞ୍ଚ କରିବ ଯେ ପ୍ରକୃତରେ ସେ କାହା ସହିତ କଥା ହୋଇଥିଲେ, କ'ଣ କଥା ହୋଇଥିଲେ। CDR analysis ହେବ, ଯାହା କିଛି ଏଭିଡେନ୍ସ ବା ତାଙ୍କ ସେ ଯଦି କମିଟ୍ କରିଛନ୍ତି ସୁଇସାଇଡ଼, ପାଖରେ କିଛି ସୁଇସାଇଡ଼ିଆଲ ନୋଟ୍ ଅଛି କି, ତା ଉପରେ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ସୁନୀଲ, ଯୁବତୀଙ୍କ ବାବଦରେ କିଛି ଅଧିକ ସୂଚନା ମିଳିପାରିଛି କି?
ଆଖପାଖରେ ବା ଯେଉଁଠି ସେ ଝୁଲନ୍ତା ଅବସ୍ଥାରେ ରହିଛି।
ମାନେ ପାହାଳ ଅଞ୍ଚଳରେ ସେ ଯେଉଁ ଫ୍ଲାଟ୍ରେ ରହୁଥିଲେ, ପରିବାର ସହିତ ରହୁଥିଲେ ନା ଏକୁଟିଆ ରହୁଥିଲେ, କୌଣସି ଜାଗାରେ କାର୍ଯ୍ୟରତ ଥିଲେ, ତାଙ୍କ ବାବଦରେ କିଛି ଅଧିକ ଡିଟେଲ୍ସ ପୋଲିସକୁ ମିଳିପାରିଛି କି?
ଦେଖନ୍ତୁ, ଯାହା ସୂଚନା ରହିଛି, ସେ କୌଣସି ପ୍ରକାର କାରଣ ଜବ୍ ଛାଡ଼ି ଦେଇଥିଲେ, ଏକ ପ୍ରକାର ଡିପ୍ରେସନକୁ ଆସିଥିଲେ, ଯାହା ଏ ସୂଚନା ରହିଛି। କିନ୍ତୁ ପାହାଡ଼ ଅଞ୍ଚଳରେ ସେ ଗୋଟିଏ ଫ୍ଲାଟ୍ରେ ରହୁଥିଲେ, ପରିବାର ଲୋକେ ରହୁନଥିଲେ, ପରିବାର ଲୋକେ ଦୂରରେ ରହୁଥିଲେ, ତାଙ୍କଠୁ ଅଲଗା ରହୁଥିଲେ। ତେବେ କେମିତି ଘଟଣା ହେଲା, ପରିବାର ଲୋକ ବି ମଧ୍ୟ କାହିଁକି ହେଲା, କାରଣ ଗତ ରାତିରେ ଯେଉଁଭଳି ଭାବରେ ସେ ବାହାରେ ବୁଲୁଥିବାର ବା କଥାବାର୍ତ୍ତା ହେଉଥିବା ବା ଆଖପାଖ ଲୋକଙ୍କ ସହିତ।
ବିଲକୁଲ, ଇଏ ବହୁତ ପ୍ରାରମ୍ଭିକ ସ୍ଥିତି ଆମେ କହିପାରିବା ସୁନୀଲ, ଏବଂ ଆପଣ ଯାହା କହୁଛନ୍ତି ପୁରା ପରିବାର ଏବଂ ସମ୍ପର୍କୀୟ ତ ରହିଛନ୍ତି ବର୍ତ୍ତମାନ ହସ୍ପିଟାଲ ପରିସରରେ ଯେଉଁଠାରେ ତାଙ୍କ ମୃତଦେହ ଅଣାଯାଇଛି, କିନ୍ତୁ କେହି କିଛି ବି କହିବା ଅବସ୍ଥାରେ ନାହାନ୍ତି ନା। ଏମିତି ବି ଏ ଅବସ୍ଥାରେ ତାଙ୍କୁ କିଛି ପଚାରିବା ବି ବହୁତ ଗୋଟେ କଷ୍ଟକର ବ୍ୟାପାର, ଯେମିତିକି ସୁନୀଲ କହୁଛନ୍ତି। ପ୍ରାରମ୍ଭିକ ତଥ୍ୟ କିଛି ପୋଲିସ ପାଇଛି, କିନ୍ତୁ ଅନେକ ଗୁଡ଼ିଏ ଦିଗକୁ ନେଇକି ପୋଲିସ ତାର ଯାଞ୍ଚ ବି ଆରମ୍ଭ କରିବ, କାହିଁକିନା ଯେଉଁ ମହିଳାଙ୍କ ବା ଯୁବତୀଙ୍କ କଥା କୁହାଯାଉଛି, ସେ କେଉଁ ପରିସ୍ଥିତିରେ ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି, କିଛି ଘଟଣା ଘଟିଥିଲା କି, ଏବଂ ତାଙ୍କର ଯେଉଁ ଫୋନ୍ କଲ୍ ଡିଟେଲ୍ ରହିଛି, CDR ରହିଛି, ତା ଛଡ଼ା ଆଉ କିଛି ଡିଭାଇସେସ୍ ରହିଛି କି, କାହା ସହିତ କନେକ୍ଟେଡ୍ କିଛି ତଥ୍ୟ ପୋଲିସ ପାଇପାରୁଛି କି, ଏସବୁକୁ ନେଇକରି ଖୋଳତାଡ଼ ଆରମ୍ଭ ହୋଇଛି। ସୁନୀଲ ନାୟକ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।